ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ତ ଘରକେ ଆସିକରି 2-3 ଦିନ ଏତେ ଲୁଜ୍ ମୋସନ୍ ହେଲା ଯେ ମୋର୍ ମୁହଁ ପୁରା ଶୁଖିଗଲାନ ଆଉ ନିନିକେ ବି ଥଣ୍ଡା ହେଇଯାଇଛେ। ଆଉ ମୁଇଁ ଭାବୁଥିଲି ଇନ ଥଣ୍ଡା ଥଣ୍ଡି କିଛି ନି ଲାଗୁଥିବା, ସେଥିର୍ଲାଗି ଛୁଆମାନଙ୍କର ନାଇଁ କି ଆମର୍ କାହାରିକର୍ ସ୍ୱେଟର୍ ମଫଲର୍ କିଛି ନି ଆନି। ହେଲେ ଇନ ବହୁତ ଥଣ୍ଡା ଲାଗୁଛେ। ପୁରୁଣା ସ୍ୱେଟର୍ ଗୁଟେ ବାବୁରଟା ମିଲିଗଲା ବେଲେ ନିନିକେ ପିନ୍ଧେଇଦେଲି, ତ ଟିକେ ରକ୍ଷା ପାଇଛେ। ବାକି ପାତ୍ ପୁତା ଆଡ଼ୁ ଥଣ୍ଡା ହେଇକରି ତାକେ ହେଇଗଲାନ ସର୍ଦି। ଆଉ ଦେଖ ଖେତ୍ ମାନେ, ଇନ ବହୁତ ସାରା ବକ୍ ବସିଥିଲେ ଖେତେ, ତ ବହୁତ ସୁନ୍ଦର ଦିଶୁଥିଲା। ଆଉ ଆଜି ଆମେ ଯାଉଛୁ ମୋର୍ ମା ଘରକେ। ମୋର୍ ବଡ଼ବାପା ଏକ୍ସପାୟାର ହେଇଗଲେ। ଇ ଭିଡ଼ିଓ ଯେନ୍ ବନଉଛେଁ, ହେଦିନ ତାକର୍ କାର୍ଯ୍ୟ ଥିଲା, ମାନେ 11 ଦିନ ହଉଥିଲା, ତ ଆମେ ସେଥିର୍ଲାଗି ଆମର୍ ଘରକେ ଯାଉଥିଲୁ। ଆଗରୁ ଯିବାର୍ କଥା 10 ନମ୍ବର ଦିନ, ହେଲେ ନିନିକେ ଭଲ୍ ନି ଲାଗୁଥାଇ ବୋଇଲେ ନି ଯାଇ। ଆଉ ଦେଖ ଖେତ୍ ଖରା ମାନେ କେତେ ସୁନ୍ଦର ସୁନ୍ଦର ଲାଗ୍ସି ଦେଖବାର୍ ଲାଗି।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, story.
ଇନ ନିନିର ଡାଇପର ସରିଯାଇଥିଲା ବେଲେ ଇଏ ଯାଇଛନ୍ ଘିନି। ଆଉ ଇତାର୍ ଲାଗି ଥଣ୍ଡାର ମେଡ଼ିସିନ୍, ମାନେ ସର୍ଦି ଜୁକାମର ମେଡ଼ିସିନ୍ ନେଲା ପରେ ଏବେ ଇ ଦୁକାନନୁ ଅଟକିଛୁଁ। ଆଉ ଇନ ଗମଲା ମାନେ ଥିଲା, ଏଇଟା କାଣା କହେସନ୍ କି ଯେନ୍ଟାକି ଫୁଲ୍ ଫୁଲା ଜଗାସନ୍, ତ ପ୍ଲାଣ୍ଟର୍ ମାନେ ତ ନେବାର୍ ଲାଗି ମୁଇଁ ବି ପଚରାଲିଥିଲି। ଆଉ ଆମେ ଆସିଗଲୁନ ମୋର୍ ମା ଘରକେ। ଏଇଟା ସନ୍ଧ୍ୟା ହେଇଗଲାନ। ମୁଇଁ ଭିଡ଼ିଓ ବୁଟା ବେଶୀ ନି ବନେଇ, କେଁ ହେଲେ କି ଏନ୍ତା ଟାଇମ୍ରେ ଭିଡ଼ିଓ ବନେଇ ନି ପାରେ। ଆଉ ଦେଖ, ପ୍ରାସୁନ୍ ତ ନିଜର ମର୍ଜିର ମାଲିକ ହେଇଯାଇଛେ, କେତେବେଲେ ସାରା ଲେଜ୍ କୁରକୁରି ଆନିକରି ଖାଉଛେ। ଆଉ ନିନି ସିଆଡ଼େ ଖେଲୁଛେ। ଆଉ ସନ୍ଧ୍ୟା ହେଇଗଲାନ, କୁନୁଆ ମାନେ ବି ପଲେଇ ଗଲେନ। ଆଉ ତ ଆମେ ଯେନ୍ ଗୁଡ଼ାଦୁ ଗୁଡ଼ାଦୁ ଘରର୍ ଲୋକ୍ ଅଛୁଁ ହେତ୍କି ନ। ଆଉ ଇଟା ହଉଛେ ଆମର୍ ଘରେ, ହିଆଡ଼ଟା ଲେଫ୍ଟ ସାଇଡ଼୍ର ମୋର୍ ବଡ଼ବାପା ଘରର୍ ଘରେ ଯେନ୍ ଚାନ୍ଦୁଆ ଦିଶୁଛେ, ସିଆଡ଼େ ବି ତାକର୍ ଘର୍ ଅଛେ, ଖାଲି କ୍ୟାପଚର୍ ହେତ୍କି ହେଇଛେ ଭିଡ଼ିଓରେ। ଆଉ ଏଇଟା ଆମର୍ ଦୁଆର୍ ଏଇଟା। ଆଉ ଆମେ ସମସ୍ତେ ଇନ କଥା ହଉଛୁଁ। ଏଇଟା ମୋର୍ ଶାଶ୍ ଯେନ୍ ନିନିକେ ଧରିଛନ୍ ଆଉ ବାପା, ଆଉ ଏଇଟା ହଉଛନ୍ ମୋର୍ ପିଉସା। ଆଉ ଦେଖ, ବହୁତ ଖରାପ ଲାଗ୍ସି କିଏ ଗୁଟେ ଦୁନିଆନୁ ଛାଡ଼ିକରି ପଲେଇଗଲେ, କେଁ ଲାଗି ସେ ଇନସାନ୍କେ, ସେ ମନୁଷ୍କେ ଆଉ ତୁମେ ଆଉ କେବେ ଦେଖ୍ମି ବେଲେ ନି ପାଅ, ଖାଲି ତୁମର୍ ମାନେ ମନେ ଯାହା ରହିଯିବେ। ଆଉ ସେନୁ ଯେନ୍ ସାଇଡ଼୍ ନ ବସିଛେ ନି, ହେଟା ମୋର୍ ନାନା, ମୋର୍ ନାନୀ ଏ। ଆଉ ଇ ଭିଡ଼ିଓ ନାଇଁ ସନ୍ଧ୍ୟାର ନୁହେଁ, ସେ ଇ ଭିଡ଼ିଓ ଏ ନେକ୍ସଟ ଦିନର୍। ଆଉ ନେକ୍ସଟ ଆମେ ଇଟା ବସିଛୁଁ, ସକାଳ ହେଇଗଲାନ, ଯିବାର୍ ଲାଗି ବାହାରୁଛୁଁ। ସବୁ ଦିନର୍ କ୍ଲିପ୍ ଟିକେ ଟିକେ, ମାନେ 2 ଦିନର୍ କ୍ଲିପ୍ ଟିକେ ଟିକେ ଏଡ଼୍ କରି କରି ମୁଇଁ ବନେଇଛେଁ। ତ ଇନ ଅଛେ ମୋର୍ ନାନା, ଏଇ ନାନା ମୋର୍ ଗର୍ଭନାର। ଆଉ ଇଟା ମୋର୍ ମା ନିନିକେ କିଚେନ୍କେ ନଉଛେ, ପାଇ କରୁଛେ। ମା ମାନେ ଥିଲେ ବହୁତ ଉସ୍ତାର ହେଇଯାଏସି ଛୁଆମାନଙ୍କୁ ଧରବାର୍ ଲାଗି, ଖାନା ପିନା ଖୁଆବାର୍ ଲାଗି ଏତେ ଚିନ୍ତା ନି ଲାଗେ। ଦେଖ, ମା ଘରେ ଯେ ବସି ବସି କରି ଖାଏବ, ସବୁ ଆରାମ, ସବୁ ସୁଖ ମିଲବା। ହେଲେ ଯେତେବେଲେ ଶାଶୁ ଘରକେ ଯିବ ନା, ତ ଶାଶୁ ଘରେ ସବୁ ଜିନିଷ୍ କରବ ତୁମର୍ ଲାଗି। ଯେନ୍ ମା ଘରେ ତୁମେ ପାନି ଗ୍ଲାସେ ଉଠିକରି ନି ପିଉଥିବ, ହେ ଶାଶୁ ଘରକେ ଗଲେ ତୁମେ ଲୋକ ପାନି ଗ୍ଲାସ୍ ଗ୍ଲାସ୍ କରି କରି ଦେବ, ଫିର୍ ବି ସେମାନଙ୍କର ମନ୍ ଶାନ୍ତି ନି ହୁଏ। ବହୁତ କଥା ଶୁନାସନ୍ ବହୁତ। ସକାଲୁ ଯଦି ତୁମେ ନି ଉଠି ପାରବ ବୋଇଲେ ତ ସେନୁ ଶୁନାବେ। ତାପରେ ଯେ ଶାଶ୍ ମାନଙ୍କୁ ଯଦି ପସନ୍ଦ ନି ହେଲା ବହ ବେଲେ ତ ତୁମେ ରହେବାରଟା ମୁସ୍କିଲ୍ ନି ହେଇଯାଏ? କହେସନ୍ କି ନାଇଁ, ହଜବେଣ୍ଡ ଅର୍ ୱାଇଫ୍ ମାନେ ଏକ ପିଲା ଏକ ଟୁକେଲ୍ ବିହା ହେସନ୍, ବାକି ଅସଲରେ ତ ଟୁକେଲ୍ ଶାଶ୍ ଘରର୍ ଲୋକ ବିହା ହେସି। ଶାଶ୍ ଘରେ ଯଦି ବାକି ଲୋକର୍ ପସନ୍ଦ ନି ହେଲା ବହୁତ ଜିନା ମୁସ୍କିଲ୍ ହେଇଯାଏସି। ଇତାର୍ ସେତାର୍ ନାଁନୁ, ତାର୍ ସେତାର୍ ଇଆଡ଼ର୍ ଇଆଡ଼ର୍ କଥା କହି କହି କରି, କହି କହି କରି ସେ ହଜବେଣ୍ଡ ବି ଲାଷ୍ଟକେ ଏନ୍ତା ବନିଯିବା ଯେ ନା ପସନ୍ଦ ନି କରେ, ନା ତାହାକେ ଛାଡ଼ି ନି ପାରେ। ବିଚରାରେ ବି ବହୁତ ଦୁଃଖ ଏ, ମତେ ହସି ଲାଗୁଛେ, ହେଲେ ବି କହୁଛେ। ଦେଖ, ଯାହାର ହଜବେଣ୍ଡ ଯାହାକେ ଯାହାକେ ପସନ୍ଦ ନି ଲାଗ୍ବା ତ ଛାଡ଼ି ଛୁଡ଼ା ନେବ। ଗାଲି ଝଗର୍ ହେଇକରି କି କେଁ ଲାଭ? ସେଥିରେ ଛୁଆମାନଙ୍କର ଫ୍ୟୁଚର୍ ଖରାପ ହେସି ଗାଲି ଝଗର୍ ହେଲେ। କେଁ ହେଲା କି ସେମାନେ ସବୁଦିନ ଲଢ଼ବାର୍ ଝଗଡ଼ବାର୍ ଦେଖି ଦେଖି କରି ନା ସେମାନେ କିଛିଥିରେ କନସେନ୍ଟ୍ରେଟ୍ ହେଇ ନି ପାରନ୍। ହେଥିର୍ଲାଗି ଜଣେ ଏକ୍ଲା, ଜଣେ ଦୁଇ ଜଣଙ୍କର୍ ଲାଗି ବୋଲିକରି ନାଇଁ, ପୁରା ଛୁଆମାନଙ୍କର୍ ଲାଇଫ୍ ସମକିରର୍ ଖରାପ ହେଇଯାଏସି। ଆଉ ସେ ହଜବେଣ୍ଡକେ ବି ଲାଗ୍ସି କି ମୁଇଁ ମୋର୍ କନିଆକେ ଗାଲି ଦଉଛେଁ, ତ ମୋର୍ ସେ ମା ବୁଆ ବି ବୋଲୁଥିବେ କି ହଁ, ଆମର୍ ବାବୁ ଆମର୍ ପଲଟିଆ ଏ, ମୋର୍ ବୁଆସେନ୍କେ ଆମର୍ ଗାଲି ଦଉଛେ, ଭଲ୍ ନି ପାଏବାର୍ ବୋଲିକରି। ହେଟା କେଁ ପ୍ୟାର୍ ଦେଖାବାର୍ ଅଛେ? ତୁମର୍ ଯଦି ମା ବୁଆକେ ସମକୁ ପ୍ୟାର୍ ଦେଖାବାର୍ ଅଛେ, ତୁମେ ଭଲ୍ ପ୍ରୁଭ୍ କରିପାରସ ବେଲେ ଘର୍ ଘୁରା ବନେଇ ଦିଅ, ଜମିନ୍ ବାଡ଼ି 5-10 ଡିସମିଲ୍ ଘିନିଦିଅ, ତୁମର୍ ସବୁ ପ୍ରପର୍ଟି ପଇସା ସବୁ ଦେଇନିଅ ମା ବୁଆକେ। ହେଲେ ଇଟା ନି ପ୍ରୁଭ୍ କର ଯେ ମୁଇଁ ଟୁକେଲ୍କେ ବିହା ହେଇଛେଁ ତ ଇଏ ତାକେ ଗାଲି ଦେମି, ଗାଲି ହେମି, ଯାଏଁ ଯାଏଁ ୱାର୍ଡ଼ ଅଛେ ସବୁ ଘଟିଆ ଗନ୍ଦା ୱାର୍ଡ଼ ସବୁ କହେମି ବେଲେ ଆମର୍ ଘରର୍ ଲୁକେ ଖୁସ୍ ହେବେ। ଅଧା ପିଲା ହେନ୍ତା କରସନ୍, ଯାହା ଖରାପ୍ ୱାର୍ଡ଼ ଅଛେ ମୁଇଁ କହେସିଁ, ଯାହା ଗାଲି ଅଛେ ଦେସିଁ। ତ ମୋର୍ ମା ବୁଆଙ୍କର୍ ଆଗରେ ହିଁ ବେଶୀ ଗାଲି ଦେସିଁ। ତ ସେମାନେ ଭାବବେ କି ଆମର୍ ପିଲା ଆମକୁ ଭଲ୍ ପାଉଛେ, ତାକେ ଭଲ୍ ନି ପାଏବାର୍ ବୋଲି। ହେଥିର ଲାଗି ହିଁ ଏନ୍ତା ହେସି। ବାକି ଟୁକେଲ୍ର କାଣା କର୍ବା, ତାର୍ ତ ଲାଇଫ୍ ହିଁ ଖରାପ୍ ହେଇଯାଏସି। ନା ତ ସେ ତାର୍ ମା ଘରର୍ ଲୋକ କିଛି କହିପାରବେ, ନା ତ ଶାଶୁ ଘରର୍ ଲୋକେ କିଛି କରିପାରବେ। ଶାଶୁ ଘରର୍ ଲୋକେ ତ କିଛି ଜାନି ଜାନି କରି ବି କିଛି ନି କହନ୍। ମା ଘରର୍ ଲୋକେ ତ ଆଉ ସେମାନେ ନେଇ ବି ନି ପାରନ୍। କାଁ ହେଲା କି ସେମାନେ ଭାବସନ୍ ଆମେ ଟୁକେଲ୍କେ ଆନି ପଲାମୁ ତ ଆମର୍ ପିଲା କେନ୍ତା କର୍ବା, ଆମର୍ ପିଲା ଗୁଟେ ଥିବା ତ ତାହାକେ କିଏ ଟୁକେଲ୍ ନି ଦିଅନ୍। ତ ଏନ୍ତା ଏନ୍ତା କରି କରି ଟୁକେଲ୍ ନା ଇଆଡ଼େ ଯାଇପାରବା, ନା ତାର୍ ମା ଘରକେ ଯାଇପାରବା, ନା ଶାଶୁ ଘରକେ ରହିପାରବା। ପୁରା କହେବ ତ ଟୁକେଲ୍ ଆଉ ତାର୍ ଛୁଆମାନଙ୍କର୍ ଲାଇଫ୍ ହିଁ ପୁରା ଖରାପ୍ ହେଇଯାଏସି। ଆଉ ଇଟା ଆମେ ବରା ସିଙ୍ଗଡ଼ା ଆଉ ମିଠା ମୁଠି ଘିନି କରି ଆନିଛୁଁ, କାଁ ହେଲା କି ଆସିକରି ଖାନା ପିନା ବନେଇ ନି ପାରେ। ଆଉ କିଚେନ୍ ଫିଚେନ୍ ଦେଖ, ସବୁ ମଇଲା ହେଇଯାଇଥିସି, ହେଲା ସଫା କରି କରି ଯାଇଥିଲି ଆଜି ଟିକେ। ସେ ଫିର୍ ଭି 2 ଦିନ ଆଇଲା ପରେ ଏତେ ମଇଲା ନି ହେଇଥି, ଖାଲି ଝାଡ଼ୁ କରାବାର୍ ବାକି ଥିଲା। ଆଉ ଇନ ମୁଇଁ ଗଲା ଦିନ ସବୁ କପଡ଼ା କୁପଡ଼ି ଷ୍ଟାଣ୍ଡରେ ଶୁଖେଇ କରି ଯାଇଥିଲି। ଆଇଲା ଦିନ ଫେର୍ ନି ହେଲେ ବହୁତ ସାରା ହେଇଯାଏସି। ଆଉ ଆମର୍ ବାଇ ଇହାଦେ ନାଇନ, ପଲେଇ ଯାଇଛେ ଛାଡ଼ି କରି। ଆଜି ଯେନ୍ ମୁଇଁ ଡେଟ୍ରେ ଭଏସ୍ ଓଭର୍ କରିଛେ, ସେତେବେଲେ ମିଲଲାନ, ବାକି ଭିଡ଼ିଓ ଯେବେ ବନେଇଥିଲି ସେତେବେଲେ ନି ଥାଇ। ତ ସେଥିର୍ଲାଗି ବୋଲିକରି ଏଦେ ନିନି କାନୁଥିବା, ଛୁଆମାନଙ୍କୁ ବି ରିସ୍ମି ଯାଉଥିବା, ଟାଇମ୍ ବି ନି ମିଲୁଥାଇ। ନିଜର୍ ଲାଗି କାଣା ଟାଇମ୍ ନି ମିଲୁଥାଇ, ଛୁଆମାନଙ୍କର୍ ଲାଗି ବି ନି ମିଲୁଥାଇ। ଆଉ ଛୁଆ କାନୁଥିଲେ ବି ନା ନିଜର୍ କାମ୍ ଚକ୍କରରେ, ଇଟା ନିଜର୍ କାମ୍ ଚକ୍କରରେ ଛୁଆକେ ନି ଦେଖିବା। ହେଥିର୍ ଲାଗି କେବେ ବି ନିଜେ ଖୁସି ନି ହେବ କି କିଛି ନି ହେବ। ପଇସା 2000 4000 ଲାଗି ନିଜର୍ ଛୁଆମାନଙ୍କର୍ କୁ କନାବ ନାଇଁ। କାଁ ହେଲା କି ପଇସା ତ ସବୁଆଡ଼େ ପଲେଇ ଆସି ନା, ନିଜର୍ ପାଖେ କେତେବେଲେ ରହିସି କି କିଛି ନାଇଁ। ତ ସବୁ ବାକି ଯଦି ଖୁସ୍ ରହିବେ, ତୁମର୍ ପଇସାନୁ ମସ୍ତ ଏସ୍ କରବେ, ତ ତୁମେ କାଁ ହେଲା ନିଜର୍ ଜୀବନକେ ସୁଖ ନି ଦେବ? ଆଉ ସବୁ ହଜବେଣ୍ଡ ମାନଙ୍କୁ ମୁଇଁ ଏଇଟା କହୁଛେ ଯେ ନିଜର୍ ନିଜର୍ ୱାଇଫ୍ ମାନଙ୍କୁ ରେସପେକ୍ଟ କର। ତୁମେ ଜଣେ ଏକଲା ଗାଲି ଦେବ ଆଉ ବାକି ସେ ତାର୍ ୱାଇଫ୍ର ଜୀବନ ବହୁତ ଖରାପ ହେସି ନା। ମନ୍ ଭିତରୁ ତ ହେଇ ଭଲ୍ ପାଇବାରଟା ରହେବା ନା ତୁମର୍ ଲାଗି ଆଉ କିଛି ରହେବା, ଖାଲି ଯେନ୍ ରିସ୍ତା ନିଭାବାରଟା କହେସନ୍ ସେ ନିଭଉଥିବା। ଆଉ ମୋର୍ ଗଛ୍ ଖୁଟ୍ ମାନେ ଦେଖ, ପୁରା ଇଟା ହେଇଗଲାନ, ଶୁଖିଗଲାନ। ଆଉ ଦୁଇଟା ଫୁଲ୍ ତୁଲିଛେ, ଗଲା ବେଲେ ପାନି ଦେଇ ଯାଇଥିଲି, ବାକି ଶୁଖା ହେଇଯାଇଛେ ପୁରା। ପାନି କାଣା କେସନ୍ କି ଫୁଲ୍ ଗୁଟେ ବି ନି ଆଏବାର୍ ଏଇ ଗଛରେ, ମାସ୍ ମାସ୍ ହେଇଗଲାନ। କାଣା ହେଲା, ଯେତେ ଯତନ୍ କଲେ ବି ଇଟା ହେବାର୍ ଇଟା। ଆଉ ଇଏ ପଲେଇ ଗଲେ ଅଫିସ୍କେ, ଆଉ ଆମେ ଅଛୁଁ ଆମର୍ ଗଲିନ ଘର୍ ବନା ହଉଛେ। ଆଉ ଫୁଲ୍ ଦେଖ କେତେ ସୁନ୍ଦର ଦିଶୁଛି। ଏନ୍ତା ଜୀବନ ବି ଏନ୍ତା ଫୁଲ୍ ଏନ୍ତା ନ ଫୁଟବା ସୁନ୍ଦର ହେଇକରି। ବାକି ଯଦି ଭଗବାନଙ୍କର୍ ଜାଗାନୁ ଲାଗିଗଲା ବେଲେ ଭଲ୍, ନି ହେଲେ ଯଦି କିଏ ଛିଡ଼େଇ କରି କେଞ୍ଚି ଦେବା ବେଲେ ବି ଗଲା ତାର୍ ଲାଇଫ୍। ମୋର୍ ଫୁଲ୍ ଗଛ୍ ମାନେ ଦୁଇ ତିନିଟା ଗଛ ଏଇଟା ଫୁଲ୍ ଫୁଟିଛେ। ଆଉ ରାତି ହେଇଗଲାନ, ଖାନା ପିନା କିଛି ନି ବନେଇ। ତ ନିନିକେ ଜର୍ ହଉଥିଲା, ସେଥିଲାଗି ତାକର୍ ଲାଗି ବୋଲିକରି ବାବୁ ଲାଗି ଆଉ ୟାଙ୍କର୍ ଲାଗି ଚିକେନ୍ ବିରିୟାନୀ ଆନିଛୁ, ମୋର୍ ଲାଗି ଭେଜ୍ ବିରିୟାନୀ ହେ। ତ ମୁଇଁ ସମକୁ ଖାଇବାର୍ ପିଇବାର୍ଟା ଦେଇନେଲିନ, ନିନି ବି ବେଲେ ପ୍ରାସୁନ୍କେ ଦେଇନେଲିନ। ଆଉ ଇଟା ସବଜି ବାଲା ଆଇଥିଲା, ତ କିଛି ଟିକେ ଅଧେ ସବଜି ଘିନଲେ ଆର ଦିନ ଲାଗି ବୋଲିକରି ଘିନିଛେଁ। ଆଉ ରାତି ଗଲାନ। ଇନ ହଉଛେ ବିହାଘର, ଚାଲ ଦେଖାମି ବିହାଘର। ଆଜକାଲି ନାଇଁ କେନ୍ ଟୁକେଲ୍ କି କେନ୍ ପିଲା ବିହା ହେଲେ ମତେ ମୁଇଁ ଖାଲି ଭଗବାନ କେନ୍ତା କହେସି, ଭଗବାନ ଇଟା ଦୁଇ ଜଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଖୁସ୍ ରହୁ। କେନ୍ ହଜବେଣ୍ଡ ୱାଇଫ୍ ଯଦି ଫ୍ରେଣ୍ଡ ହେବେ, ଦୁଇ ଜଣକୁ ଦୁଇ ଜଣକୁ ବୁଝି ପାରବେ, ତ ସେତେବେଲେ ଲାଇଫ୍ ବହୁତ ବେଲେ ହସି ଖୁସି ନ କଟି ଯାଏସି। ପଇସା ପଛେ ନି ଥାଉ, ହେଲେ ହଜବେଣ୍ଡ ୱାଇଫ୍ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଉ, ସବୁ କିଛି ଥାଉ। ଆଉ ଯଦି ଅଣ୍ଡରଷ୍ଟାଣ୍ଡିଂ ନି ଥିବା, ଏକ ଦୁସରେକେ ପସନ୍ଦ ନି କରୁଥିବା, ନି ଥିବା ବେଲେ ତ ଲାଇଫ୍ ବହୁତ ଖରାପ ହେଇଯାଏସି। ସେଥି ସାଙ୍ଗେ ସାଙ୍ଗେ ଯେନ୍ ତୁମର୍ ଛୁଆ ଦୁଇ ତିନିଟା ଥିବେ, ୟା ତ ଗୁଟେ ଥିବା, ତାର୍ ଲାଇଫ୍ ବି ଖରାପ ହେଇଯାଏସି। ସେ ଛୁଆ ବେଲୁ ସବୁ ଏନ୍ତା ଦେଖ୍ସି ଆଉ ଲାଇଫ୍କେ ହିଁ ଏନ୍ତା ବୋଲି ଭାବିନେସି। ତ ଚାଲ, ବହୁତ କଥା କହିଲି, ଆସ ଖାଏମା ଭେଜ୍ ବିରିୟାନୀ। ଇ ରେଷ୍ଟୁରାଣ୍ଟର ବିରିୟାନୀ ବହୁତ ଭଲ୍ ଲାଗ୍ସି, ଏଜିନୋମୋଟୋ ଦେଇଥିସି, ସେଥିଲାଗି ବୋଲିକରି ବହୁତ ଟେଷ୍ଟି ଲାଗ୍ସି। ତ ଫିର୍ ମିଲମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ଲାଗି ବାଏ ବାଏ।